ହାତର ଆଙ୍ଗୁଠି, ଏହାକୁ ଆମେ କ'ଣ କୁହନ୍ତି? ଫିଙ୍ଗର୍ସ। ସେମିତି ପାଦର ଆଙ୍ଗୁଠି is known as toe. But ଆଙ୍ଗୁଠି ବୋଲି ଓଭରଅଲ୍ ଆମେ ୟାକୁ ଆଙ୍ଗୁଠି କହୁଛନ୍ତି, କିନ୍ତୁ ଏଇ ଆଙ୍ଗୁଠିର ଭିନ୍ନ ଭିନ୍ନ ନାଁ ରହିଛି। ସେମିତି ପାଦର ଆଙ୍ଗୁଠିର ମଧ୍ୟ ଭିନ୍ନ ଭିନ୍ନ ନାଁ ରହିଛି। ତ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ହାତର ପାଞ୍ଚଟି ଆଙ୍ଗୁଠି। ଫାର୍ଷ୍ଟ ବୁଢ଼ୀ ଆଙ୍ଗୁଠି is known as thumb, THUMB, but pronunciation ରେ ବି ସାଇଲେଣ୍ଟ ରହିବ। ଉଚ୍ଚାରଣ କ'ଣ ହବ? ଥମ୍। ବୁଢ଼ୀ ଆଙ୍ଗୁଠି ଥମ୍। ବିଶି ଆଙ୍ଗୁଠି ଇଣ୍ଡେକ୍ସ ଫିଙ୍ଗର, ଇଣ୍ଡେକ୍ସ ଫିଙ୍ଗର। ମଝି ଆଙ୍ଗୁଠି ମିଡଲ ଫିଙ୍ଗର, ମିଡଲ ଫିଙ୍ଗର। ଫାଶୀ ଆଙ୍ଗୁଠି ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗର। କାରଣ ଏଇ ଫିଙ୍ଗରରେ ଆମେ ସାଧାରଣତଃ ରିଙ୍ଗ ପିନ୍ଧିଥାନ୍ତି ଆଣ୍ଡ ପ୍ରତ୍ୟେକଟି ଶୁଭ ଯେଉଁ ଆମର ମ୍ୟାରେଜ ସେରିମନି ଆସେ, ତ ଏଇ ଆଙ୍ଗୁଠିରେ ରିଙ୍ଗ ଅଦଳ ବଦଳ କରାଯାଏ। କାରଣ କୁହାଯାଏ ଏଇ ଆଙ୍ଗୁଠିଟି directly connected to our heart, ଆମ ହାର୍ଟକୁ ଡାଇରେକ୍ଟଲି କନେକ୍ଟେଡ ହେଇଥାଏ। ସେଥିଲାଗି ଏଇ ଆଙ୍ଗୁଠିରେ ରିଙ୍ଗ ପିନ୍ଧାଯାଏ। ଆଣ୍ଡ ଆମର last one is little finger, କାଣି ଆଙ୍ଗୁଠି, ଲିଟିଲ ଫିଙ୍ଗର। ତ ଏଇଟାକୁ ହାତର ଆଙ୍ଗୁଠି କ'ଣ ଫିଙ୍ଗର୍ସ କହନ୍ତି। ତେଣୁକରି thumb, index finger, middle finger, ring finger and little finger. ସେମିତି ପାଦର ଆଙ୍ଗୁଠି, ପାଦର ବୁଢ଼ୀ ଆଙ୍ଗୁଠି ଆମେ କ'ଣ କହିବା? ବିଗ୍ ଟୋ। ପାଦର ବୁଢ଼ୀ ଆଙ୍ଗୁଠି ବିଗ୍ ଟୋ। ବିଶି ଆଙ୍ଗୁଠି ଇଣ୍ଡେକ୍ସ ଟୋ। ମଝି ଆଙ୍ଗୁଠି ମିଡଲ ଟୋ। ଫାଶୀ ଆଙ୍ଗୁଠି ଫୋର୍ଥ ଟୋ, 4 ନମ୍ବର ଆସୁଛି ସେଇଟା ଫୋର୍ଥ ଟୋ। ଆଣ୍ଡ କାଣି ଆଙ୍ଗୁଠି ପିଙ୍କି ଟୋ। ମନେ ରହିଲା? Big toe, index toe, middle toe, fourth toe and pinky toe. To learn more, follow Odia English Connection. Thank you so much for watching this video.